ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକା ସମୟ ତ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିବେ ଆଉ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ, ଯାହାକି ବି ବହୁତ ସାରା ଶ୍ରମିକ ଭାଇମାନଙ୍କର ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ସମୟର ଫଟୋ ହଟିଯାଇଛି କିମ୍ବା ଫଟୋ ଆସୁନାହିଁ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଇ ଶ୍ରମ କାର୍ଡ଼ରେ କିଭଳି ଚାହିଁଲେ ଫଟୋ ଏଡ୍ କରିପାରିବେ କିମ୍ବା ଚାହିଁଲେ କିଭଳି ଏଡ଼ିଟ୍ କରିପାରିବେ, ଆଉ ଇ ଶ୍ରମ କାର୍ଡ଼ର eKYC କ'ଣ, ଯାହା ମାଧ୍ୟମ ଦ୍ୱାରା କ'ଣ ଆପଣଙ୍କୁ କିଛି ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟର ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ଖୋଲିବା ନିହାତି ଜରୁରୀ, ଯାହାଫଳରେ କି ସରକାର ଡାଟାବେସ୍ରେ ରଖିପାରିବେ, ହଁ, ଆମ ଇଣ୍ଡିଆରେ ଏତେ ସାରା ଶ୍ରମିକ ଭାଇମାନେ ଅଛନ୍ତି, ଯାହାକି ବି ଯଦି ଫ୍ୟୁଚରରେ କୌଣସି ପ୍ରକାର କୋଭିଡ଼-19 ଭଳି ମହାମାରୀ ବ୍ୟାପେ, ସେହି ସମୟ ଯଦି ଲକଡାଉନ୍ ସଟଡାଉନ୍ ବୋଲି ପରିସ୍ଥିତି କିଛି ଆସେ, ଯାହାଫଳରେ କି ସରକାର ଆପଣମାନଙ୍କୁ କିଛିଟା ପେନସନ୍ ଦେଇପାରିବେ ବୋଲି ଘୋଷଣା କରାଯାଇଥିଲା। ତା ସହିତ ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ ଦୁଇଟି ଫ୍ୟାସିଲିଟି ମିଳୁଥିଲା। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହା ମାଧ୍ୟମ ଦ୍ୱାରା ଯଦି ଆପଣଙ୍କୁ ଆକ୍ସିଡେଣ୍ଟଲି ମୃତ୍ୟୁ ହେଇଯାଉଛି, ଯାହାକି ଆପଣଙ୍କ ଘର ପରିବାର 2 ଲକ୍ଷ ଟଙ୍କା ପାଇପାରିବେ। ଯଦି ବଡି ପାର୍ଟ ଡ୍ୟାମେଜ୍ ହେଉଛି, 1 ଲକ୍ଷ ଟଙ୍କା ପାଇପାରିବେ। ସେଥିପାଇଁ ଇ ଶ୍ରମ କାର୍ଡ଼ ଶ୍ରମିକ ଭାଇମାନେ ଆପ୍ଲାଏ କରିଥାନ୍ତି, ଯାହାକି ବି ବହୁତ ସାରା ଇ ଶ୍ରମ କାର୍ଡ଼ ଆପ୍ଲାଏ କରିସାରିଛନ୍ତି ଶ୍ରମିକ ଭାଇମାନେ। ଆଉ କିଛି କିଛି ଆପ୍ଲାଏ କରିବା ସମୟରେ ଫଟୋ ଆସୁନାହିଁ, ଫଟୋ ହଟି ଯାଉଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସେ ଫଟୋ କିଭଳି ଆଡ଼୍ କରିବେ, ତା ସହିତ eKYC କ'ଣ। ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଶ୍ରମିକ ଭାଇମାନେ କମେଣ୍ଟ କରିଥିଲେ, ଭାଇ, ଇ ଶ୍ରମ କାର୍ଡ଼ରେ eKYC କ'ଣ, ଯାହାଫଳରେ ଆମକୁ କ'ଣ କ'ଣ ଫାଇଦା ମିଳିପାରିବ? ଫ୍ରେଣ୍ଡସ୍, କହି ରଖୁଛି, ଯେଭଳି ଆପଣମାନେ ଇ ଶ୍ରମ କାର୍ଡ଼ ଖୋଲିବା ସମୟରେ ଆପଣଙ୍କର ଫଟୋ ହଟି ଯାଇଥିଲା, ସେକେଣ୍ଡ ନମ୍ବର ଆପଣଙ୍କ କାଷ୍ଟ ଯଦି ଆପଣମାନେ ଭୁଲ ଆଡ଼୍ କରିଦେଇଥିଲେ, ଥାର୍ଡ଼ ନମ୍ବର ଯଦି ବ୍ୟାଙ୍କ ଆକାଉଣ୍ଟ ଭୁଲ ଦେଇଦେଇଥିଲେ, eKYC ଦ୍ୱାରା ଯାଇକି ଆପଣମାନେ ଚାହିଁଲେ ରି ଅପଡ଼େଟ୍ କରିପାରିବେ, ଯେଭଳି ଫଟୋ ହେଉ, ବ୍ୟାଙ୍କ ଆକାଉଣ୍ଟ, ଅଲ୍ ଡିଟେଲ୍ସ। ଆସନ୍ତୁ, ଏ ଭିଡ଼ିଓରେ ଜାଣିବା ଆମ ମୋବାଇଲ ସ୍କ୍ରିନ୍ ଉପରେ ଆପଣମାନେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ ଯାଇ କିଭଳି eKYC କରିବେ ଆଉ ତା ଦ୍ୱାରା କ'ଣ କ'ଣ ଫାଇଦା ହେବ। ସର୍ବପ୍ରଥମ ତ ଆପଣଙ୍କ ଯେକୌଣସି ଗୁଗଲ ବ୍ରାଉଜର କିମ୍ବା ଗୁଗଲରେ ଆସି ସର୍ଚ୍ଚ କରିଦିଅନ୍ତୁ ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼ ସର୍ଚ୍ଚ କରିସାରିଲା ପରେ ଯାହାକି ଦେଖିବେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଖୋଲିଯିବ, ଇ ଶ୍ରମ କାର୍ଡ଼। ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଇ ଶ୍ରମ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଯାହାକି ଦେଖିବେ ଆପଣଙ୍କ ସାମ୍ନାରେ ଏକ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ଦେଖିବେ ଏଠି ଆପଣଙ୍କ ସାମ୍ନାରେ ଏକ ଅପସନ୍ ଖୋଲିଯିବ, ରେଜିଷ୍ଟ୍ରେସନ୍ ଟୋଲ୍ ଫ୍ରି। ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଟୋଲ୍ ଫ୍ରି ଉପରେ କ୍ଲିକ୍ କରିସାରିଲା ପରେ ଯାହାକି ଦେଖିବେ ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଧୀରେ ଧୀରେ ଉପରକୁ ଆସନ୍ତୁ, ଦେଖୁଥିବେ ଟ୍ରିପଲ୍ ଆଇକନ୍ ଅଛି, ଆ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଅଲରେଡ଼ି ରେଜିଷ୍ଟ୍ରେସନ୍ ଏକ ଅପସନ୍ ଆସିଯିବ। ଆପଣମାନେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ ଅପଡେଟ୍ eKYCର ଏକ ଅପସନ୍ ଆସିଯିବ। ଅପଡେଟ୍ eKYC ଉପରେ କ୍ଲିକ୍ କରିଦିଅନ୍ତୁ। ଅପଡେଟ୍ eKYC ଉପରେ କ୍ଲିକ୍ କରିସାରିଲା ପରେ ଏଠି ମଗାଯାଇଛି ଆଧାର ଲିଙ୍କେଡ୍ ମୋବାଇଲ ନମ୍ବର। ତ ଯାହାକି ଯେଇ ଆଧାର ନମ୍ବରରେ ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଥିଲେ, ଆପଣଙ୍କୁ ସେ ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ତାପରେ ଏଣ୍ଟର କ୍ୟାପଚା କୋଡ଼୍ ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ପାଖରେ ଥିବା ଯେଉଁ ଆଧାର କାର୍ଡ଼ର ଫଟୋ ଇ ଶ୍ରମ କାର୍ଡ଼ରେ ଆସିଯିବ। ତା ସହିତ ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ର ବିଭିନ୍ନ ପ୍ରକାର ତଥ୍ୟ ଏଡ଼ିଟ୍ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଇ ଶ୍ରମ କାର୍ଡ଼ରେ କିଭଳି ଫଟୋ ଏଡ଼୍ କରିବେ, ଇ ଶ୍ରମ କାର୍ଡ଼ର eKYCର ମାନେ କ'ଣ।